Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ସିଟିର ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ଆଉ ଆଡ଼ମିସନ୍ କରିପାରିବେ। ତ ପୁରା ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାଷ୍ଟ ଆପଣମାନେ ସର୍ଚ୍ଚ କରିନିଅନ୍ତୁ SAM Odisha. ଆପଣମାନେ ସର୍ଚ୍ଚ କରିବେ SAM Odisha. ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିନେଲା ପରେ ଦେଖିବେ ଫାଷ୍ଟ ଯେଉଁ ଉପରେ ଆସୁଛି samodisha.gov.in, ଯେଉଁ ଏଇ ଫାଷ୍ଟଟା ଆସୁଛି, ତ ଏଇ ପେଜ୍ରେ ଆପଣମାନେ ଲଗ୍ଇନ୍ କରିନିଅନ୍ତୁ ଲିଙ୍କରେ। ତ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଅଫିସିଆଲ୍ ସାଇଟ୍ ଅଛି ସିଟିର ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଆପଣମାନେ ଏଇ ଟିଚର୍ ଏଜୁକେସନ୍ ଆଣ୍ଡ SCERTରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। ତ କ୍ଲିକ୍ କରିନେଲା ପରେ ଆପଣମାନେ ଦେଖନ୍ତୁ ତିନିଟା ଅପସନ୍ ଆସୁଛି: Click here for result, provisional merit list, existing user login. ତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆସୁଛି, ଆପଣମାନେ ଜାଣିଥିବେ ଯେଉଁମାନେ ସାନ୍ତାଳୀଙ୍କ ପାଇଁ, ଦେଖନ୍ତୁ ଏଇଠି ଅପଡ଼େଟ୍ ଲେଖାଯାଇଛି ଯେ ଯେଉଁମାନେ common merit list has been published Santali, ଯେଉଁମାନେ ସାନ୍ତାଳୀ ବର୍ଗର ପିଲା ଥିଲେ, ତ ସେଇମାନଙ୍କ ପାଇଁ ମେରିଟ୍ ଲିଷ୍ଟ ଆସିଯାଇଛି। ଓକେ, ତ ସେଇମାନଙ୍କ ପାଇଁ ମେରିଟ୍ ଲିଷ୍ଟ ଆସିଯାଇଛି ଆଉ ସେଇମାନଙ୍କ ପାଇଁ ଇଣ୍ଟିମେସନ୍ ଲେଟର୍ ବି ଆସିଯାଇଛି। ଆପଣ ଦେଖିପାରୁଥିବେ ଆଉ ଗୋଟେ ନୋଟିସ୍ ଅଛି। ତ intimation letter download for D.EI.ED Santali, ଯେଉଁମାନେ ସାନ୍ତାଳୀ ବର୍ଗର ଆପ୍ଲାଏ କରିଥିଲେ, ତ ସେଇମାନଙ୍କର ମେରିଟ୍ ଲିଷ୍ଟ ଆସିବା ସହିତ ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ଯଦି କୌଣସି ଷ୍ଟୁଡେଣ୍ଟ ସେଇ ଭିଡ଼ିଓ ଦେଖୁଥାନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ସାନ୍ତାଳୀ ବର୍ଗର ପିଲା, ତ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣଙ୍କର ଯଦି ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ସେମାନଙ୍କର ଅଲରେଡ଼ି ଇଣ୍ଟିମେସନ୍ ଲେଟର୍ ଆସିଯାଇଛି, ତ ସେମାନେ ହୁଏତ କେହି ଜାଣିପାରିନଥିବେ, ଯାହାକି ଅପଡ଼େଟ୍ ଆଜି ଆସିଛି। ଓକେ, ତ ସେମାନେ ଡାଉନଲୋଡ଼୍ କରିପାରିବେ ଆଉ ଯାଇକି ଆଡ଼ମିସନ୍ କରିପାରିବେ। ଦେଖନ୍ତୁ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଓକେ, ଦେଖନ୍ତୁ ଏଠି ତିନିଟା ଅପସନ୍ ଆସୁଛି। ଗୋଟେ click here for result, provisional merit list, existing user, existing student login, ତିନିଟା ଅପସନ୍ ଆସୁଛି ହେଲା। ତ ଫାଷ୍ଟ ଆପଣମାନେ ଯେଉଁମାନେ ରେଜଲ୍ଟ ଚେକ୍ କରି ନେଇଛନ୍ତି, ତ ସେମାନେ ରେଜଲ୍ଟ ଚେକ୍ କରିବାକୁ ଦରକାର ନାହିଁ। ଆପଣମାନେ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଯେଉଁମାନେ ସାନ୍ତାଳୀ ବର୍ଗର ଯେଉଁମାନେ ଚେକ୍ କରିସାରିଛନ୍ତି, ତ ସେମାନଙ୍କର ଚେକ୍ କରିବା ଦରକାର ନାହିଁ। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ PDF file download ହେଇଯିବ। ତ ଆପଣଙ୍କ ନାଁ ସେଇ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିପାରିବେ। ତାପରେ ଯେଉଁ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍, ତ ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେବି। ଦେଖନ୍ତୁ, ଆପଣମାନେ ମୋବାଇଲ୍ ନମ୍ବର ଆଉ ଆପଣଙ୍କର ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ ହେଇଯାଆନ୍ତୁ। ଲଗ୍ଇନ୍ ହେଲା ପରେ ସେଠି ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ ଯେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଗୋଟେ ଅପସନ୍ ଆସିବ। ତ ସେଇ ଅପସନ୍ରେ ଆପଣମାନେ ଏଇଭଳିଆ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇଯିବ ଯେ କେଉଁ କଲେଜରେ ଆପଣମାନଙ୍କର ଆସିଛି ଆଡ଼ମିସନ୍ କରିବା ପାଇଁ, ପୁରା ଡିଟେଲ୍ସ ଆସିଯିବ, ଯାହାକି ଆପଣମାନେ ଯାଇକି ଆଡ଼ମିସନ୍ କରିପାରିବେ। ଓ ତା ଦେହରେ ଲେଖା ହେଇଥିବ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ନେବେ, କ'ଣ ନେବେ, ତ ପୁରା ଡିଟେଲ୍ସ ଆପଣମାନଙ୍କୁ ସେଇଠି ମିଳିଯିବ। ଯଦି ଆପଣମାନେ ଡକୁମେଣ୍ଟସ୍ ପାଇଁ ପ୍ରୋବ୍ଲେମ୍ ହେଉଛନ୍ତି, କ'ଣ ଡକୁମେଣ୍ଟ ଲାଗିବ, ଯେଉଁ ସିଟିର ଯେଉଁ ପ୍ରସ୍ପେକ୍ଟ ଅଛି, ଆପଣ ପ୍ରସ୍ପେକ୍ଟ ବି ଡାଉନଲୋଡ଼୍ କରିପାରିବେ, ଯାହାକି ଅନଲାଇନ୍ରୁ, ଆଉ ଆପଣମାନେ ଜାଣିପାରିବେ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଏହା ଥିଲା ଅପଡ଼େଟ୍। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସାନ୍ତାଳୀ ବର୍ଗର ପିଲାମାନେ ଆଉ ଯେଉଁମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିନାହାନ୍ତି, ଯଥାଶୀଘ୍ର ଡାଉନଲୋଡ଼୍ କରିକି ଆଡ଼ମିସନ୍ କରିନିଅନ୍ତୁ। ନହେଲେ ଯଦି ଆପଣମାନେ ଲେଟ୍ କରିଦେଉଛନ୍ତି, ଇନଫର୍ମେସନ୍ ପାଇପାରୁନାହାନ୍ତି, ହୁଏତ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ thank you for watching this video. Jay Jagannath, Jay Hind. ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.